ଏ ଫରକ ନା ଆଉ, ଇଏପା କଂପୁଟର ଯୁଗ, ଆଉ ଫରକ।
କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ଯୁଗରେ କ'ଣ ଅଧିକାଟା କ'ଣ ଆପଣ ବେଳେ?
ଅଧିକା ନୁହେଁ, ସବୁ କିଛି ଅଧିକା।
ହଁ, କଂପୁଟର ଯୁଗ।
ହଁ, ସବୁ କିଛି ଅଧିକା। ଆମ ଯୁଗରେ କ'ଣ ଏମିତି ଥିଲା?
କ'ଣ ଥିଲା ଆପଣଙ୍କ ବେଳେ?
ଆମେ ସେ ପିଠାପଣା କରି ଖାଇକିରି ଘରେ ରହୁଥିଲୁ, ଆଉ ଏମିତି କ'ଣ ମଜା ହେଉଥିଲା?
ଏବେ ଜୋରେ ମଜା।
ଏତେ ମଜା ହେଉନଥିଲା।
ପ୍ରକୃତି ସହିତ ଯେତେବେଳେ ପରିବାରକୁ ଯୋଡ଼ିବାର ପ୍ରୟାସ ହୁଏ, ସେ ହେଉଛି ରଜ। ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ପହିଲି ରଜ। ଏ ପହିଲି ରଜକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହ ଉଦ୍ଦୀପନା ରହିଛି ସମସ୍ତଙ୍କ ମଧ୍ୟରେ, ସତ ଉଲ୍ଲାସ ଲାଗି ରହିଛି। ଦେଖନ୍ତୁ ଆପଣ, ଆବାଳ ବୃଦ୍ଧ ବନିତା ସମସ୍ତେ କିଭଳି ଏକଜୁଟ ହେଇଛନ୍ତି। ବିଶେଷ କରି ଯେଉଁମାନେ ଭଉଣୀମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ରଜ ଆସେ ବର୍ଷକ ପାଇଁ ଆପଣ ଅପେକ୍ଷା କରୁଛନ୍ତି ଚାତକ ଭଳିଆ, କେମିତି ସେ ଏକ୍ସାଇଟେଡ୍ ଜିନିଷ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼। ରଜକୁ ଆମେ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁ। ବର୍ଷକୁ ଥରେ ଆସେ, 3 ଦିନ ବହୁତ ମଉଜ ମସ୍ତିରେ କରୁ, ଦୋଳି ଖେଳୁ, ପିଠାପଣା ଖାଉ। ଏଇଟା ତ କୁଆଁରୀ ଝିଅମାନଙ୍କର ଗୋଟେ ବଡ଼ ପର୍ବ। ବହୁତ ରଜ ଆସିଲେ ବହୁତ ଖୁସି ଲାଗେ।
ଗୀତ କିଛି ରଜ ଗୀତ ମନେ ଅଛି କହିଲେ ଟିକେ?
ଆଜ୍ଞା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆପଣ ମେକଅପ୍ ନେଇଛନ୍ତି ବଢ଼ିଆ, କେତେ ଖୁସି?
ବହୁତ ଖୁସି ଅଛି।
ବୁଲିବାକୁ ଯିବେ? ହଁ, ଆପଣ ଦେଖୁଥିଲେ ସମସ୍ତେ ଗୋଟେ ଉତ୍ସବର ମାହୋଲ, ଆପଣ ମଧ୍ୟ କେତେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ଏନ୍ଜୟ କରୁଛି ମୁଁ, ଆଉ ବହୁତ ଖୁସି ଲାଗୁଛି। କାଲି ଆମେ ସବୁ ଏମିତି ଡେକୋରେସନ୍ କରିଛୁ ରଜକୁ ସେଲିବ୍ରେସନ୍ କରିବା ପାଇଁ। କେତେ ବର୍ଷ ବର୍ଷ ଧରି ଅପେକ୍ଷା କରୁ, ମାନେ ବର୍ଷକୁ ଥରେ ପର୍ବ 3 ଦିନ ଧରି ହୁଏ, ସେଥିପାଇଁ ଆମେ ବହୁତ ଖୁସି ଥାଉ। ଆମେ ବହୁତ ଭଲସେ ଏନ୍ଜୟ କରୁ।
ସାଙ୍ଗସାଥିଙ୍କ ସହିତ?
ଆଜ୍ଞା, ବୁଲାବୁଲି କରୁ।
ଆଚ୍ଛା, ଆପଣ କହିବେ କ'ଣ ରଜର ଗୋଟେ ସେଲିବ୍ରେସନ୍ ଗୀତ ଗୋଟା କହିଲେ ଆପଣ?
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଓଡ଼ିଶାକୁ ନେଇ ସମସ୍ତେ ଗର୍ବ କରନ୍ତି, ଆଉ ଗଣପର୍ବ ବିଷୟରେ କେତେ ଗର୍ବ କରୁଛନ୍ତି ଆପଣ?
ମୁଁ ବହୁତ ହି ଗର୍ବ କରୁଛି। ଆମେ ବହୁତ ହି ଖୁସି ଅଛୁ। ରଜ ବହୁତ ହି ଭଲ ସେଲିବ୍ରେସନ୍ ଏଥର ବି ହେଇଛି। ଆମେ ରାତି ସାରା ରହିକି ଏଠି ବହୁତ ହି କଷ୍ଟ କରିକି ସେଲିବ୍ରେସନ୍ କରିଛୁ। ବହୁତ ହି ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଟିକେ ମା ମାନଙ୍କ ପାଖକୁ ଯିବା, ଟିକେ ଆଗକୁ ଆସନ୍ତୁ। ଆପଣ ଦେଖନ୍ତୁ ରଜକୁ ନେଇକି ସମସ୍ତେ ଆପଣ ପିଠାପଣା ହେଉଛି, ଖାଇବା ପିଇବା ହେଉଛି, ଘରେ ବର୍ତ୍ତମାନ ପରିବାର ଭିତରେ ଗୋଟେ ଆନନ୍ଦ, କେତେ ଆନନ୍ଦ।
ଆଜ୍ଞା, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିରୁ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସର ଶେଷ ଦିନକୁ ଆଉ ଆଷାଢ଼ ମାସର ପ୍ରଥମ 2 ଦିନକୁ ରଜ ପାଳନ କରାଯାଏ। ଆମ ଗାଁରେ ବି ବହୁତ ବଢ଼ିଆ ରଜ ଆଗରୁ ବି ହେଉଥିଲା, ଏବେ ଆହୁରି ଡେଭଲପ୍ କରିଛି ଆଉ ଆମେ ସମସ୍ତେ ବି ଖୁସି।
ସମୟର ତାଳ ଦେଇକରି ଆପଣ ଚାଲିଛନ୍ତି। ମାଉସୀ, ଆପଣଙ୍କ ବେଳେ ରଜ ଏ ରଜ ଭିତରେ କ'ଣ ଫରକ?
ଏ ଫରକ ନା ଆଉ, ଇଏପା କଂପୁଟର ଯୁଗ, ଆଉ ଫରକ।
କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ଯୁଗରେ କ'ଣ ଅଧିକାଟା କ'ଣ ଆପଣ ବେଳେ?
ଅଧିକା ନୁହେଁ, ସବୁ କିଛି ଅଧିକା।
ହଁ, କଂପୁଟର ଯୁଗ।
ହଁ, ସବୁ କିଛି ଅଧିକା। ଆମ ଯୁଗରେ କ'ଣ ଏମିତି ଥିଲା?
କ'ଣ ଥିଲା ଆପଣଙ୍କ ବେଳେ?
ଆମେ ସେ ପିଠାପଣା କରି ଖାଇକିରି ଘରେ ରହୁଥିଲୁ, ଆଉ ଏମିତି କ'ଣ ମଜା ହେଉଥିଲା?
ଏବେ ଜୋରେ ମଜା।
ଏତେ ମଜା ହେଉନଥିଲା।
ଆଚ୍ଛା, ଆପଣ ଦେଖୁଥିଲେ କି ମଜା ହେଉନଥିଲା। ଆପଣଙ୍କ ବେଳେ ମଜା ହେଉଥିଲା, ଏବେ ମଜା ହେଉଛି?
ହଁ, ଏବେ ବେଶୀ ମଜା ହେଉଛି। ଛୁଆମାନେ ସବୁ ସାଙ୍ଗ ହେଇକି କରୁଛନ୍ତି ରଜ, ଆଉ ବୁଲାବୁଲି କରୁଛନ୍ତି, ରଜ ଦୋଳି ଖେଳୁଛନ୍ତି, ଗୀତ ବୋଲୁଛନ୍ତି, ସମସ୍ତେ କୁଣିଆ ମୈତ୍ର ବି ଘରକୁ ଆସୁଛନ୍ତି, ସବୁ ସାଙ୍ଗ ହେଇକି ରଜଟା ପାଳୁଛନ୍ତି। ଆଉ ଆପଣମାନେ ଆସୁଛନ୍ତି, ତାଙ୍କୁ ଏନକରେଜ୍ କରୁଛନ୍ତି।
ମାଉସୀ, ଏ ରଜ ପଣସ ଏ ମଧ୍ୟ ପୋଡ଼ ପିଠା ଆଜି ବି ଅଛି।
ଅଛି। ସିଏ ପରମ୍ପରା ଆଗରୁ ରହି ଆସିଛି, ଏବେ ବି ଅଛି, ଇଏ ବି ରହିବ ଆଗକୁ। ଯେତେ ଆଧୁନିକ ଯୁଗ ହେଲେ ପିଠାପଣାକୁ କେହି ଭୁଲିବେ ନାହିଁ।
କାହିଁକି ପିଠା ପଣାର ବାସ୍ନାଟା କାହିଁ ଅଧିକା?
ବାସ୍, ପିଠାପଣା ଅଧିକା ମାନେ ଇଏ ଭାତରେ ଲୋକ ପସନ୍ଦ କରନ୍ତି ଆଜିକାଲି ଜଳଖିଆ ଖାଇବାକୁ, ପିଠାପଣାଟା ଟିକେ ଅଧିକା। ଆଉ ରଜ ପର୍ବପର୍ବାଣୀରେ ଆଉ ପିଠାପଣାର ମୂଲ୍ୟଟା ଅଧିକ।
ରଜ ପାନର ମହକ କେମିତି?
ଆଉ ହଁ, ରଜ ପାନ।
ରଜ ପାନ, ରଜ ପାନ ଖାଇଲେଣି ନା ନାଇଁ?
ହଁ, ରଜ ପାନ। ହଁ, ରଜ
ଏ ଆଗରୁ ପାନର ଏ ରଜ ପାନର ମହକ ବେଶୀଟା କାହିଁ, କ'ଣ ଫରକ?
ବେଶୀ। ଆମେ ତ ଅନ୍ୟ ଦିନେ ଖାଉନା, ଏଇ ରଜ ପର୍ବରେ ପାନ ଖାଉ। ଆଉ ଆମର ଅନ୍ୟ ଦିନେ ପାନ ଖାଇବାଟା ନାହିଁ।
ଆଚ୍ଛା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗରୁ ବି ଏମିତି ଆମ ଗାଁରେ ହେଉଥିଲା, ଏବେ ବି ହେଉଛି। ବହୁତ ଖୁସି।
କ'ଣ ଖାଇଲେଣି ଆ ଭିତରୁ ସବୁ?
କିଛି ନାହିଁ।
କିଛି ନାହିଁ। ଆଉ କେତେ ହେଇଛ?
ବହୁତ।
କ'ଣ କ'ଣ ହେଇଛ କହିଲେ ଦେଖିଲେ?
ହାତ ଦେଖା, ମେହେନ୍ଦି ଦେଖା।
ଆଚ୍ଛା, ଆପଣ ଦେଖୁଥିଲେ ସମସ୍ତେ ଗୋଟିଏ ଦେଖନ୍ତୁ ସଜବାଜ ହେଇକରି ଅଛନ୍ତି, ଆବାଳ ବୃଦ୍ଧ ବନିତା ଅଛନ୍ତି। ଆପଣ ଦେଖୁଛନ୍ତି ମାଉସୀ କହୁଥିଲେ ଏଥର କଂପୁଟର ଯୁଗ, ଆପଣଙ୍କ ବେଳ ରଜ ଏ ରଜ ଭିତରେ କେତେ ଫରକ?
ତ ବହୁତ ପାର୍ଥକ୍ୟ ଭାଗ୍ୟ। ଆଉ ଆମର ତ ଓଡ଼ିଶାର ପରମ୍ପରା ହେଉଛି, ବଡ଼ ପର୍ବ ହେଉଛି ରଜ। ଆଉ ଟାଉନ୍ ଅପେକ୍ଷା ଆମ ଗାଁ ଗହଳିର ବେଶୀ ମଜର ମହତ୍ଵ ଅଧିକା।
ରଜର ମହକ ଅଧିକା।
ଆମେ ଭାରି।
କହୁଥିଲେ ଗାଁ ଗାଉଁଲିରେ ରଜର ମହକ ଅଧିକା, କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ଭିନ୍ନ ପରମ୍ପରା ଗୋଟେ ସୃଷ୍ଟି ହେଉଛି, ଏକାଠି ବସିବା, ଏକାଠି ଖାଇବା, ଏକାଠି ବୁଲିବା
ହଁ, ଏଇଟା ଭିନ୍ନ ତ, ଏଇଟା ନିଶ୍ଚୟ ଭାବରେ ଏଇଟା ଭିନ୍ନ ରକମ ପର୍ବ। ବର୍ଷକୁ ଥରେ ଏଇ ଯେଉଁ ରଜଟି ଆମର ଆସେ, 3 ଦିନ ଏଇଟା ପାଳନ କରାଯାଏ। ଆମର ଏଇଟା ହେଉଛି ପ୍ରଥମ ରଜ ଦିନ। ସବୁ ଗାଁ ଗହଳ ଯେତେ ବାହାର ଲୋକ ଥିବେ ଏଠି ଆସି ସେମାନେ ନିଜ ଗାଁରେ ଆସି ଏ ପର୍ବକୁ ଫଳ ଆମର ଯେକୌଣସି ପିଠା ପଣାରେ ନିଜ ଘରେ ବନେଇକି ଲୋକମାନଙ୍କ ସହିତ ଏନ୍ଜୟମେଣ୍ଟ, ତାଙ୍କ ଘର ପରିବାର ସହିତ ବସି ୟାକୁ ଏମାନେ ଏନ୍ଜୟ କରନ୍ତି।
ଏନ୍ଜୟ କରାଯାଏ, ମାନେ ପରିବାରର ମିଳନ ଏଇଟା କୁହାଯାଏ।
ଏଇଟା ହେଉଛି ପରିବାରର ମିଳନ, ପ୍ରକୃତି ଆଉ ପରିବାରର ମିଳନ ଏଇ ଦିନଟି। ଏବେ ଜଷ୍ଟ ଆମର ଖରାଦିନ ସରିଥାଏ, ଜଷ୍ଟ ଏ ଯେଉଁ ଆମର ବର୍ଷା ଦିନଟା ଆରମ୍ଭ ହେଇଥାଏ, ସେଇ ଦିନକୁ ଏଇଟା ଆମର ପ୍ରକୃତି ଆଉ ପରିବାର ମିଳନ ସାଙ୍ଗେ ସମାନ କରାଯାଏ ଏଟାକୁ।
ବର୍ଷା ଦିନ ଆରମ୍ଭ।
ଆଉ।
ଆପଣ ଶୁଣୁଥିଲେ ଇଏ ହେଉଛି ପର୍ବ, ହେଉଛି ପ୍ରକୃତି ସହିତ ପରିବାରର କିଭଳି ମିଳନ। ଯେତେବେଳେ କୁହାଯାଏ ଏ ରଜ ଆସେ, ଯେତେବେଳେ ପ୍ରକୃତି ସହିତ ପରିବାରକୁ ମିଳନ କୁହାଯାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।